ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଜ୍ଞା, ଆପଣ ସମସ୍ତେ ହିଁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟା ଟିକେ ମାନେ ଆମେ ବୁଲାବୁଲି ଉପରେ ଯାଉଛି। ତ ଆମେ ଆଜି ଟିକେ ବୁଲାବୁଲି କରିବା ପାଇଁ ବାହାରିଛେ। ତ ଚାଲନ୍ତୁ, ଆମେ କେଉଁଠି ଯାଉଛେ, ବୁଲାବୁଲି କ'ଣ କରୁଛେ, ଆପଣଙ୍କୁ ସମସ୍ତଙ୍କୁ ସବୁ ମୁଁ ଇନଫର୍ମେସନ୍ ଏଇଥିରେ ଦେବି। ତ ଏଇଠି ଏମାନେ ସବୁ ଆଖୁ ରସ ପିଇବା ପାଇଁ ଏବେ ଏଇଠି ଅଛନ୍ତି। ତ ଏମାନେ ପିଇ ସାରିଲା ପରେ ଆମେ ବାହାରିବା, ତ ଯିବା, ଚାଲନ୍ତୁ, ଏମିତି ଯାଉଛି।
ତ ଏମାନେ ଏଇଠି ବସୁଛନ୍ତି ସବୁ, ଟ୍ରେନ୍ର ମଜା ନେଉଛନ୍ତି।
ତ ୟା ଯେମିତି ଦେଖିପାରୁଥିବେ, ଆମେ ଆସିକି ସିଏସ୍ଟିରେ ପହଞ୍ଚି ଯାଇଛେ। ଏବେ ଆମେ ଯାଉଛୁ। ତ ଆମ ଦୁଇ ଜଣଙ୍କୁ ବହୁତ ହି ଖରା ହେଉଛି, ତ ଆମେ ମୁଣ୍ଡରେ ଏମିତି ଦେଇକି ଚାଲୁଛେ ଦୁଇ ଜଣ ଯାକ, ବିଚରା ଲୋକ। ଆଉ ସେମାନଙ୍କୁ କିଛି ବି ଖରା ହେଉନି, ତ ସେମାନେ ମସ୍ତ କିନା ଯାଉଛନ୍ତି। ନାନୀ ଏଠି ଚାଲୁଛନ୍ତି। ତ ଆମେ ଏବେ ଏଲିଫେଣ୍ଟା କେଭ୍ ଯାଉଛେ। ମୋ ଜୀବନରେ ଏତିକିନା ଡର ଲାଗୁଛି, ଆରେ ଭାଇ ସାହବ, କେତେ ଡର ଲାଗୁଛି ସେଇ ବାଟକୁ ଯିବା ପାଇଁ। ପୁରା ପାଣି ପାଣି। ତ ଏବେ ଆମେ ଯାଉଛେ ଏଲିଫେଣ୍ଟାକୁ, ସମୁଦ୍ର ମଝାମଝିରେ ଅଛି ଭାଇ। ଆମେ ଏଇଠି ବସିଛେ, ବାକି ସେଇଠି ଅଛନ୍ତି ଉପରେ। ଏବେ ବୋଟ୍ରୁ ଓହ୍ଲାଉଛେ, ପହଞ୍ଚିଗଲେ। ତ ଆମେ ଏଲିଫେଣ୍ଟାକୁ ଏବେ ଯାଉଛୁ, ଏ ଯେଉଁ ବୋଟ୍ରୁ ଓହ୍ଲେଇକି ଏବେ ଟ୍ରେନ୍ରେ ବସିକି ଯାଉଛୁ। ମଟର ଖାଇ ଖାଇ। ତ ଆମେ ଏବେ ଆସିକି ଫେର ଏଇଠି ଗୋଟେ ଟିକେଟ୍ କାଟିବା, 5 ଟଙ୍କା ବାଲା ଖାଲି ଟିକେଟ୍। ଥରେ ତ ଟିକେଟ୍ କାଟିକି ଆସିଲେ ନାହିଁ, ଫେର ଆଉ ଗୋଟେ ଟିକେଟ୍। ତ ଆମେ ସେଇଠୁ ଆସିଲେ, ଆସିକି ଏଠି ବହୁତ ଖରା ହେଉଥିଲା, ତ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକିନା ପଳେଇ ଆସିଲି। ଆଉ ଏଠିକି ଆମେ ଦୁଇ ଜଣ ଡଲୁ ଆଉ ମୁଁ ବସିଛି, ବାକି ସେଠି ସବୁ ବୁଲତେ ଯାଇଛନ୍ତି। ଏଇଟା ହେଉଛି କେଭ୍, ତା ଭିତରେ ଏମିତିକା ଏଇଠି ଶିବଙ୍କ ମନ୍ଦିର ଯେଉଁଟାକି ଭାଙ୍ଗି ଦେଇଛନ୍ତି। ହାଏ ସେଇଠି ଆହୁରି ହାଏ ସେଇ ଜାଗାରେ ହନୁମାନ ଅଛନ୍ତି, ତାଙ୍କୁ ବି ମାନେ ଭାଙ୍ଗି ଦେଇଛନ୍ତି। ତ ସେଗୁଡ଼ାକ ଏମିତି ୟା ଭିତରେ ଅଛି। ତ ଗରମ ଦିନରେ ବହୁତ ହି ଗରମ ହେଉଛି, ତ ଏଠି ଆସିବାଟା ବହୁତ ମୁସ୍କିଲ, କାରଣ ପାହାଚ ଏତେ ଅଛି। ବାକି ଥଣ୍ଡା ଦିନରେ ଟିକେ ଭଲ ଲାଗିବ ବୋଧେ। ଗୋଟେ ଆମେ ଯେଉଁ ଟାଇମ୍ରେ ଆସିଛେ ବହୁତ ହି ଗରମ, ବହୁତ ଲୋକ ବି ଆସୁଛନ୍ତି, ଗୋଟେ ଆମେ ଶୋଇପାରୁନେ। ଆମେ ଦୁଇ ଜଣଙ୍କୁ ତ ଏତେ ଗରମ ଲାଗୁଛି ଯେ ଆମେ ଏଠି ଉଠିକି ବି ଗଲେନି, ଆମେ ଏଇଠି ବସିଗଲେ। ତ ସେମାନେ ଏଯାଏଁ ଆସିନାହାନ୍ତି ବୁଲି ବୁଲିକା, ଆମେ ଏଇଠି ଠିଆ ହେଇଛୁ, ୱେଟ୍ କରୁଛେ କେତେବେଳେ ଆସିବେ। ବେକାର। ତ ଆମେ ଏବେ ତାଙ୍କୁ ଦେଖିବା ପାଇଁ ଯାଉଛେ। ବହୁତ ସମୟ ବସିଗଲେ, ତ ଦେଖିବା ପାଇଁ କେଉଁଠି ଯାଇଛନ୍ତି। ତ ଏଇପଟେ ସବୁ ଯେଉଁ ଭାଙ୍ଗା ମୂର୍ତ୍ତି ଗୁଡ଼ାକ ପୁରା ଭାଙ୍ଗି ଦେଇଛନ୍ତି ପୁରା। ହାଏ ସେଇଠି ବି, ଏଇଠି ବି, ଏଇଠି ଶିବଲିଙ୍ଗ ବୋଧେ। ତ ଆମେ ଆଉ ଗୋଟେ ସାଇଡ଼କୁ, ଏଇଠି ବି ଶିବ ମନ୍ଦିର। କେତେ ବଡ଼ ବଡ଼ ଗୁମ୍ଫା ଆଉ କେତେ ବଡ଼ ଉଞ୍ଚା ଉଞ୍ଚା ହେଇଛି ରେ ବାବା। ସେଇଠି ଆଉ ଗୋଟେ ଗୁମ୍ଫା ଭିତରୁ କ'ଣ ଅଛି ଦେଖିବା। ଏଇଠି ବି ଲେଖା ହେଇଛି ଶିବ ମନ୍ଦିର। ଶିବ ମନ୍ଦିର ଭାଙ୍ଗି ଦେଇଛନ୍ତି ପୁରା। ତା ଭିତରେ ବି ବହୁତ ସାରା ଅଛି। ଏଇଠି ବି ସବୁ I think Ganesh ବାବା ବୋଧେ ଲାଗୁଛନ୍ତି, ଟିକେ ଟିକେ ଲାଗୁଛନ୍ତି, ଜଣା ବି ପଡ଼ୁନାହାନ୍ତି, ଲେଖା ହେଇନି ନା। ଏଇଠି ବି ଅଛି। ଏଇ ଜାଗାରେ ଆମକୁ ଥଣ୍ଡା ଲାଗୁଛି ନା, ଆଉ ଗୋଟେ ସେଟା ବହୁତ ଗରମ, ଏଇ ଜାଗାରେ ଟିକେ ଟିକେ ଥଣ୍ଡା ଲାଗୁଛି। ସେଇଠି ଟୁଆଁ ଟୁଆଁ ଦେଖାଯାଉଛନ୍ତି, ଆସୁଛନ୍ତି। ଆମେ ଏଇଠି ଲୁଚିବାକୁ ଚେଷ୍ଟା କରୁଥିଲେ ଯେ ଆହାରି ପଛପଟେ, ବଟ୍ ଲୁଚି ପାରିଲେନି, ସେ ଆମକୁ ଦେଖିଦେଲେ, ଆସିଯାଉଛନ୍ତି। ତ ଆମେ ଏବେ ସବୁ ଏଇଠୁ ବାହାରିଲୁ, ଟିକେ ଫଟୋ ଉଠେଇଲୁ, ଗୋଟେ ଦିଟା ଭଲ ଲାଗିଲା, ବାକି ଝାଳରେ ସବୁ ଯାଇଥିଲା।
ତ ଆମେ ଏବେ ଜଷ୍ଟ ଏଇଠୁ ଆସିକି ଏଇଠିକି ଯାଉଛୁ ଖାଇବା ପାଇଁ, ଚାଲୁକ୍ୟ ରେଷ୍ଟୁରାଣ୍ଟ। ତ ଖାଇବା ଏବେ ଆସିଯାଇଛି। ୟାଙ୍କର ଭେଜ୍ ଥାଳି, ନାନୀଙ୍କର ବି ତାର ପନିର ଅଛି, ବାକି ଖାଇବା ଆସିନି। ଆର ଅଣ୍ଡା ବିରିୟାନୀ ଆସି ସାରୁ ଟୋଟାଲ ଖାଇବା। ଏଇଟା ହେଇ ବିରିୟାନୀ ଆସିଗଲା। ଏଇଠି ଭ୍ୟୁଟା ବଢ଼ିଆ ଲାଗୁଛି। ଖାଲି ଦୁଇ ଚାରିଟା ଫଟୋ ଉଠେଇ ଦେଇକି ଖାଲି ଅପଲୋଡ଼ କରିଦେବ। ତ ଆମେ ଗଲାବେଳେ ମୁଁ ଦେଖେଇ ନଥିଲି, ତ ଆସିଲା ବେଳେ ଦେଖୁଛି। ଗଲାବେଳେ ବହୁତ ଥକି ଯାଇଥିଲେ। ହଁ, ତ ଏସବୁ ବହୁତ ସାରା ସାମାନ ଅଛି। ଗଲାବେଳେ ବହୁତ ସାରା ଜିନିଷ ବି ନେଇପାରିବେ। ଯେତେ ବାର୍ଗେନିଂ କରିପାରିବେ ସେତେ ଭଲ ଆପଣମାନଙ୍କ ପାଇଁ। ଏଠି ରିଙ୍ଗସ୍, ଇୟରିଙ୍ଗସ୍, ଏଠି ସବୁ ପଥର, ଷ୍ଟୋନ୍, ଡ୍ରେସ୍। ଯେତେ ଯିଏ ବାର୍ଗେନିଂ କରିପାରିବ, ସିଏ ଭଲସେ ନେଇପାରିବ। ଆମ ଟ୍ରେନ୍ ଆସିଗଲା ଏବେ, ଆମେ ଏବେ ଯିବା ଏଇଥିରେ।
20 ଟଙ୍କା।
ତ ଆମେ ଏବେ ବୋଟ୍ରେ ବସିଛେ।
ଅଛି ନା ଚେଞ୍ଜ?
20 ଟଙ୍କା ଚେଞ୍ଜ।
ଦେଇଦେଇଛୁ ନା?
ତ ଏବେ ଆମେ ପହଞ୍ଚିଗଲେଣି ନା। ତ ଆମେ ଏଇନା ଆକୁ ବାଏ ବାଏ କରିକି ଆମେ ଏଇନା ଚାଲିଲେ ଘରକୁ। ଆମର ଆଜି ଦିନ ସାରା ଏୟା ବୁଲାବୁଲି ଗଲା। ଖାଲି ସେଇ ଭିତରକୁ, ଏଲିଫେଣ୍ଟ ଭିତରକୁ ଯାଇଥିଲେ ତ ଆମର ହାଲତ ଖରାପ। ତ କାଲି ଆଉ କୋଉଠିକି ଯିବା।
ତ ୟା ଗାଇସ୍, ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।